ଭୟାବହ ଅଗ୍ନିକାଣ୍ଡ, କେମିତି ଲାଗିଲା ନିଆଁ? ରହସ୍ୟ ଭିତରେ ରହିଯାଇଛି ଅଗ୍ନିକାଣ୍ଡର କାରଣ। ହୁତୁହୁତୁ ହୋଇ ଜଳିଲା ବୋଟ୍। ମତ୍ସ୍ୟଜୀବୀଙ୍କ ଆଖି ଆଗରେ ଜଳିଗଲା ଜୀବନ ଜୀବିକା। ଏବେ ବି କିଛି ବୋଟ୍ରୁ ବାହାରୁଛି ଧୂଆଁ। ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ବୋଟ୍ ଓ ଟାପା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଏହାକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ହଁ ଆଜ୍ଞା, ଗତକାଲି ରାତିରେ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଥିବା ବୋଟ୍ଗୁଡ଼ିକରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ 6ଟି ବଡ଼ ବୋଟ୍ ଓ 5ଟି ଟାପା ଜଳିଯାଇଥିବା ସୂଚନା ମିଳିଛି। ମାଛଧରା ବନ୍ଦରରେ 650ଟି ବଡ଼ ବୋଟ୍ ଓ 400 ଟାପା ରହିଛି। କିନ୍ତୁ ହଠାତ୍ କେମିତି କେଜାଣି ନିଆଁ ଲାଗିଗଲା ଯେ ବୋଟ୍ଗୁଡ଼ିକ ଜଳି ଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଏହା ଭୟଙ୍କର ରୂପ ଧାରଣ କରିଥିଲା, କାହିଁକି ନା ବୋଟ୍ଗୁଡ଼ିକରେ ଫାଇବର କୋଟିଂ ରହିଥାଏ ଏବଂ ବୋଟ୍ରେ ଜାଲ, ଡିଜେଲ ଓ ଗ୍ୟାସ୍ ଟାଙ୍କି ରହିଥିଲା। ତେଣୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ପ୍ରଥମେ 1 ନମ୍ବର ଜେଟିରେ ଥିବା ଏକ ବୋଟ୍ରେ ନିଆଁ ଲାଗିଥିଲା। ପରେ ଏହା ଅନ୍ୟ ବୋଟ୍କୁ ବ୍ୟାପିଥିଲା। ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ଇଫ୍କୋ, ପାରାଦୀପ ବନ୍ଦର, ଆଇଓସିଏଲ୍, ପିପିଏଲ୍ କମ୍ପାନୀର ଅଗ୍ନିଶମ ଗାଡ଼ି ସହିତ କୁଜଙ୍ଗ ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗର ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରତ୍ୟେକ ବୋଟ୍ରେ ପାଖାପାଖି 3000 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ, ଜାଲ ଓ ଗ୍ୟାସ୍ ସିଲିଣ୍ଡର ରହିଥିଲା। ଆଉ ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କିଗୁଡ଼ିକ ଫାଟିବାରେ ଲାଗିଥିଲା। ଅନ୍ୟପଟେ ଡିଜେଲ ଟାଙ୍କି ମଧ୍ୟ ଫାଟିଯାଇ ନିଆଁର ପ୍ରକୋପ ବଢ଼ିବାକୁ ଲାଗିଥିଲା। ତେବେ ରୋଷେଇ କଲାବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିବା ମତ୍ସ୍ୟଜୀବୀମାନେ କହୁଛନ୍ତି। ନିଆଁ ବ୍ୟାପିବାର କାରଣ ହେଲା ଏଥିରେ ଥିବା ଡିଜେଲ ଟାଙ୍କି ଓ ଗ୍ୟାସ୍ ଟାଙ୍କି। ମତ୍ସ୍ୟଜୀବୀମାନେ ମାସ ମାସ ଧରି ସମୁଦ୍ର ମଝିରେ ରହି ମାଛ ମାରନ୍ତି। ଏହି ସମୟରେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ବୋଟ୍ରେ ଡିଜେଲ ଟାଙ୍କି ଓ ଗ୍ୟାସ୍ ଟାଙ୍କି ମହଜୁଦ ରଖିଥାନ୍ତି, ଯାହାଫଳରେ ନିଆଁ ବୋଟ୍କୁ ବୋଟ୍ ବ୍ୟାପିବାରେ ସହଜ ହୋଇଥିଲା। ସମୁଦ୍ର ପବନ ମଧ୍ୟ ନିଆଁକୁ ବଢ଼ାଇଥିଲା। ମତ୍ସ୍ୟଜୀବୀଙ୍କ ଜାଲ ମଧ୍ୟ ପ୍ଲାଷ୍ଟିକ୍ ଥିବାରୁ ନିଆଁର ପ୍ରକୋପ ବଢ଼ିଥିଲା। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଘଟଣା ଉପରେ ନଜର ରଖିଥିବା ବେଳେ ପାଖାପାଖି 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ବର୍ତ୍ତମାନ 3ଟି ଅଗ୍ନିଶମ ଗାଡ଼ି ରହି ଘଟଣା ଉପରେ ଦୃଷ୍ଟି ରଖିଥିବା ବେଳେ କ୍ଷୟକ୍ଷତିର ଆକଳନ କରାଯାଇପାରିନାହିଁ। ବୋଟ୍ଗୁଡ଼ିକରେ ନିଆଁ ଲାଗିବା ଫଳରେ ପ୍ରଦୂଷିତ ହୋଇଛି ସମୁଦ୍ର ପାଣି, କାହିଁକି ନା ବୋଟ୍ରେ ଥିବା ଡିଜେଲ ଟାଙ୍କିଗୁଡ଼ିକ ଫାଟିଯାଇ ସମୁଦ୍ର ପାଣିରେ ମିଶିଛି। ଅନ୍ୟପଟେ ବୋଟ୍ରେ ଜଳିଯାଇଥିବା ଖଣ୍ଡ ଅଂଶଗୁଡ଼ିକ ମଧ୍ୟ ସମୁଦ୍ର ପାଣିରେ ମିଶିଯାଇଛି, ଯାହାଫଳରେ ଜଳଚର ଜୀବଙ୍କ ପାଇଁ ଏହି ବିଷାକ୍ତ ପାଣି ମାରାତ୍ମକ ହୋଇପାରେ। ଅନ୍ୟପଟେ ଏବେ ବି କିଛି ବୋଟ୍ରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଜଣାପଡ଼ୁଛି ଯେ ନିଆଁ ସମ୍ପୂର୍ଣ୍ଣ ମାତ୍ରାରେ ଲିଭିନାହିଁ। ମତ୍ସ୍ୟଜୀବୀଙ୍କୁ ଦାନା ଯୋଗାଉଥିଲା ଏହି ବୋଟ୍, କିନ୍ତୁ ସର୍ବଗିଳା ନିଆଁ ସବୁକିଛି ସାରିଦେଲା। ଏବେ କେମିତି ନିଜ ପରିବାର ଲୋକଙ୍କ ପେଟକୁ ଦାନା ଯୋଗାଇବେ ଏମାନେ? ମତ୍ସ୍ୟଜୀବୀମାନଙ୍କ ଆଖି ସାମ୍ନାରେ ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ଯଦି ଏ ଗରିବ ମତ୍ସ୍ୟଜୀବୀଙ୍କୁ ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ମିଳିବ, ଅନ୍ତତଃ କିଛି ଦିନ ପାଇଁ ଏମାନେ ନିଜ ପରିବାର ପ୍ରତିପୋଷଣ କରିପାରିବେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।